ଓଡ଼ିଶାରେ ସିବିଆଇ ଚାଇଲ୍ଡ ପର୍ଣ୍ଣୋଗ୍ରାଫୀ ବା ଶିଶୁ ଯୌନ ଉତ୍ପୀଡ଼ନର ଅଶ୍ଳୀଳ ଭିଡିଓ ଘଟଣାରେ କରିଛି ରେଡ୍। ଆଜ୍ଞା ହଁ, ଅବିଶ୍ୱାସ ହେଲେ ବି କଥାଟି ସତ। ଦେଶର 76ଟି ସ୍ଥାନରେ ସିବିଆଇ ଏହି ଚଢ଼ାଉ ଏକକାଳୀନ ଚାଲିଥିବା ବେଳେ ଓଡ଼ିଶାରୁ ବି ରହିଛି 3ଟି ଜିଲ୍ଲା। ଲଜ୍ଜାଜନକ ଭାବରେ ଏହି ଘୃଣିତ କାମରେ ସମ୍ପୃକ୍ତ ଥିବା ଯୁବକମାନଙ୍କର ସପକ୍ଷରେ ଓଲଟି ବାହାରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସେମାନଙ୍କର ପାପ କର୍ମର ତନାଘନା ପାଇଁ ଆସି ପହଞ୍ଚିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଲଜ୍ଜା, ଲଜ୍ଜା, ଲଜ୍ଜା। ଓଡ଼ିଶାରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫୀ ଚଢ଼ାଉ କରୁଛି ସିବିଆଇ। ସିବିଆଇ ରାଡାରରେ 3 ଜିଲ୍ଲା। ଦେଶର 76ଟି ସ୍ଥାନରେ ଚଢ଼ାଉ। ଓଡ଼ିଶା ପରି ରାଜ୍ୟରେ ମଧ୍ୟ ଚାଇଲ୍ଡ ପର୍ଣ୍ଣୋଗ୍ରାଫୀ ବା ଶିଶୁ ଯୌନ ଉତ୍ପୀଡ଼ନର ଅଶ୍ଳୀଳ ଭିଡିଓ ଘଟଣା ସାମ୍ନାକୁ ଆସି ସମସ୍ତଙ୍କୁ ଚମକାଇ ଦେଇଛି। ଆଉ ଏହି ଘଟଣା ଏତେ ସାଂଘାତିକ ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ କରୁଛି ରେଡ୍। ଶିଶୁମାନଙ୍କର ଯୌନ ଉତ୍ପୀଡ଼ନ ସମୟର ଭିଡିଓ ଏବଂ ଫଟୋ ପୋଷ୍ଟ କରିବା ଓ ସେୟାର କରିବା ଅଭିଯୋଗରେ ଦେଶର 76ଟି ସ୍ଥାନରେ ରେଡ୍ କରୁଛି ସିବିଆଇ, ଯେଉଁଥିରେ ସାମିଲ ଅଛି ଓଡ଼ିଶାର 3ଟି ଜିଲ୍ଲା। ଯାଜପୁର, ଢେଙ୍କାନାଳ ଓ ଭଦ୍ରକରେ ଏକା ସାଙ୍ଗରେ ଚାଲିଛି ସିବିଆଇ ରେଡ୍। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା କେଉଟ ନଗୁଆ ଗାଁରେ ଚାଲିଛି ରେଡ୍। ଅଭିଯୋଗ ହେଉଛି ଅନଲାଇନରେ ଚାଲିଥିଲା ଶିଶୁଙ୍କୁ ଯୌନ ଶୋଷଣ। ଗାଁର ଅନାଦି ମାଝୀଙ୍କ ଘରେ ହୋଇଛି ସିବିଆଇ ଚଢ଼ାଉ। ଭଦ୍ରକ ଜିଲ୍ଲା ଗଣିଜାଙ୍ଗ ପଞ୍ଚାୟତ ବିନାୟକପୁର ଗାଁର ମନୋରଞ୍ଜନ ଦାସଙ୍କର ଘରେ ବି ରେଡ୍ କରିଛି ସିବିଆଇ। ଏତଲାରେ ନାମ ଥିବା 2 ଅଭିଯୁକ୍ତଙ୍କର ଘରେ ଚଢ଼ାଉ ହୋଇଛି। ଏଥିସହ ଢେଙ୍କାନାଳ ଜୁବୁଲି ଟାଉନ କଲୋନୀ ସାହିରେ ବି ହୋଇଛି ସିବିଆଇ ରେଡ୍। ସୁରେନ୍ଦ୍ର ନାୟକ ଓରଫ ମିଥୁନକୁ ଅଟକ ରଖି ଜେରା କରିଥିଲା ସିବିଆଇ ଟିମ୍। ତେବେ ସ୍ଥାନୀୟ ବାସିନ୍ଦା ସିବିଆଇ ଟିମ୍ ଉପରେ ଆକ୍ରମଣ କରିଥିବା ନେଇ ହୋଇଛି ଅଭିଯୋଗ।
ବହୁତ ଭଲ ପିଲା, କାହାକୁ ଗେ ବୋଲି କୁହେନି କି କଡ଼ା ଜିନିଷ ବି ସେ ବ୍ୟବହାର କରେ ନାହିଁ, ପୁରା ଶାନ୍ତ ପିଲା।
ତେବେ
କ'ଣ ଅଚାନକ ଆସି ଚଢ଼ଉ କରୁଛନ୍ତି ସିବିଆଇ, ଆମେ ସେଇଟା ଆଶ୍ଚର୍ଯ୍ୟ ହେଉଛନ୍ତି।
କୋଉ ଘଟଣା ପାଇଁ ଚଢ଼ଉ କରୁଛନ୍ତି?
କିନ୍ତୁ ଆମେ ସେଇଟା ଜାଣିନୁ।
ଆଚ୍ଛା।
ଅଚାନକ ଆଜ୍ଞା 7ଟା ବେଳକୁ ଆସିକି ଅଚାନକ ଆସିକି ଚଢ଼ଉ କରୁଛନ୍ତି, ଆମେ ସେ ବିଷୟରେ କିଛି ବି ଜାଣିନୁ। ବାଇରେ ସେ ପାଖାପାଖି 5 ବର୍ଷ ପାଖାପାଖି ରହୁଥିଲେ, ତା ମାମୁଁ ପାଖରେ ରହୁଥିଲେ।
7ଟା ବେଳେ ଆସିଚିନି, ଆମେ ସବୁ ଡ୍ୟୁଟିକି ଯାଇଛୁ, ପିଲା ଶୋଇଛି, ସେମାନେ ଆସିଚିନି, ଘରେ ପଶିଚିନି, କବାଟ ଖୋଲିଚିନି, ତାକୁ ଉଠେଇଚିନି। ସେତିକି ବେଳୁ ପିଲାକୁ ଘରେ ରଖିଚିନି। ସେ ପରିସ୍ରା ଯାଇଛି, 4 ଜଣ ସିବିଆଇ ଯାଇଚିନି। ସିବିଆଇକି କ'ଣ ଆମେ ଜାଣିନୁ। 4 ଜଣ ତା ସାଙ୍ଗରେ ଯାଇକି ଯେଉଁ ଘେରେଇକି ଠିଆ ହେଲେ ସେ ପରିସ୍ରା କଲା। 4 ଜଣ ଯାଇକି ସେ ଲାଟିନ୍ ଯାଇଛି, 4 ଜଣ ଯାଇକି ଠିଆ ହେଲାକୁ ସେ ଲାଟିନ୍ ଗଲା। ସେଇଠୁ ତ ଆଣି ଘରେ ପୂରେଇ ରଖିଚିନି, ବାହାରକୁ ବାହାର କରୁନାହାନ୍ତି। ଆଉ ସେ ଛୁଆ ଖାଇଲା କ'ଣ, ପିଇଲା କ'ଣ, ସେ କି ଲୋକ? ସିବିଆଇ ଆଇସିନି କି ମାଓବାଦୀ ଆଇସିନି କି ଆତ୍ମାବାଦୀ ଆଇସିନି, ଆମେ ଟୋଟାଲ କେହି ଜାଣିନୁ।
10ଟା 11ଟା ବେଳେ ତାଙ୍କର ଭଦ୍ରକ ଯାଇଥିଲେ। ଭଦ୍ରକରେ ଗୋଟେ କୁଆଡ଼େ ଛୁଆ ଅଛି, କହିଲେ ଏଠି ଆମ ପୁଅକୁ କହିଲେ ତମ ନାଁ ବାହାରିଛି। ଆମେ କହିଲୁ ଦେଖନ୍ତୁ ସାର୍, ଆମେ ଯଦି ଦୋଷୀ ହେଇଥିବୁ ଆମକୁ ବାନ୍ଧିକି ନେବେ, କିଛି କଥା ନାହିଁ। ସେଇଠୁ ଦେଖିଲେ ନ୍ୟୁଜ୍ ଫ୍ୟୁଜ୍ ବାହାର କରିକିରି ତାଙ୍କର କିଛି ଆଉ ପାଇଲେନି। ସେଠୁ ସେ ତାଙ୍କର ସେଠୁ ତାଙ୍କ ଯେଉଁ ଭଦ୍ରକରୁ ଯେଉଁ ପିଲା ତା ନାଁ ଥିଲା ସେ ଧରା ପଡ଼ିଲା। ସେଇଠୁ ତାଙ୍କର ଆସିକିଣି ଏଠୁ ସେ ଫୋନ୍ କଲେ, ସେ ତାଙ୍କର ପଳେଇଲେ।
ଆଜି ଏହି 3ଟି ସ୍ଥାନରେ ଚଢ଼ାଉରେ ସାମିଲ ଥିଲେ ସିବିଆଇର ପ୍ରାୟ 20 ଜଣ ଅଧିକାରୀ। ତା ସାଙ୍ଗକୁ କୋଲକାତାର ଟେକ୍ନିକାଲ ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ଥିଲେ।
କିଛି ମୁଁ କହିପାରିବିନି ଆଜ୍ଞା।
ସାର୍, ମୋବାଇଲ ସାର୍ କେତେଟା ସିଜ୍ କଲେ?
ଗୋଟେ ବାସ୍ ଗୋଟେ ମୋବାଇଲ।
ଗୋଟେ ମୋବାଇଲ ସାର୍। ଆଉ କ'ଣ ସାର୍? ଆଉ ସାର୍ କ'ଣ ଫର୍ଦର ଇନଭେଷ୍ଟିଗେସନ ସାର୍?
ଦିଲ୍ଲୀରେ ଅଫିସର କରିବେ, ଆମର ଦିଲ୍ଲୀରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ସେଇ କରିବେ।
ସାର୍ ଆଙ୍କୁ କଷ୍ଟଡି ନେଲେ ଆପଣ କଷ୍ଟଡି?
ନାଇଁ।
ସାର୍, ଏଇଟା ଡାଇରେକ୍ଟ କିଏ କରୁଛି ସାର୍? ସିବିଆଇ କରୁଛି ନା ସାର୍ ଆଉ କିଏ?
ସିବିଆଇ।
ସିବିଆଇ କରୁଛି।
ଆଜ୍ଞା।
ସାର୍, ଆପଣ ହେଫାଜତକୁ ନେଲେ ସାର୍ ନା?
ଅଭିନବ ଉପାୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ସଫଳ ରୂପ ଦେଉଛନ୍ତି ଅପରାଧୀ। ଓଡ଼ିଶାକୁ ମଧ୍ୟ ଏହାର ଚେର ଲମ୍ବିଥିବା ଏକଥାକୁ ପ୍ରମାଣ କରୁଛି ଯେ ମଣିଷର ବିକୃତ କାମବାସନା ଚରିତାର୍ଥ କରିବାକୁ ଖୋରାକ ଯୋଗାଇବାରେ ଏମାନେ ପଛରେ ପଡ଼ିନାହାନ୍ତି। ତେଣୁ ଏମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବାକୁ ଦାବି ହେଉଛି। Bureau report, Zee Media.